ପାଲହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟଣାରେ ସିଡବ୍ଲ୍ୟୁସି ତଦନ୍ତରେ ବାଧା ଉପୁଜିଛି। ଆଜି ତାଙ୍କ ଘରକୁ ଯିବାବେଳେ ଫାଟକ ନିକଟରୁ ସିକ୍ୟୁରିଟି ଗାର୍ଡ ଫେରାଇ ଦେଇଛନ୍ତି। ଘରେ ମାଲିକ ନଥିବା କହି ସିକ୍ୟୁରିଟି ଗାର୍ଡ ସିଡବ୍ଲ୍ୟୁସି ଟିମ୍କୁ ଫେରାଇ ଦେଇଛନ୍ତି। ନାବାଳିକା କେମିତି କାମ କରୁଥିଲା ଏବଂ କଣ କରୁଥିଲା ସେ ନେଇ ତଦନ୍ତ କରିଥାନ୍ତେ ସିଡବ୍ଲ୍ୟୁସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ପାଲାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟଣାରେ ସିଡବ୍ଲ୍ୟୁସି ତଦନ୍ତରେ ବାଧା ଉପୁଜିଛି ଏବଂ ଏ ବାଧା ପରେ ତଦନ୍ତ ବର୍ତ୍ତମାନ ଶିଥିଳ ହୋଇଯିବ ବୋଲି ଜଣାପଡୁଛି, କାରଣ ସିକ୍ୟୁରିଟି ଫେରାଇ ଦେଇଛନ୍ତି। ଏ କଥାକୁ ନେଇ ଅପଡେଟ୍ କଣ ଅଛି?
ଦେଖନ୍ତୁ, ସିଡବ୍ଲ୍ୟୁସି ଯୋଉ ଚାଇଲ୍ଡ ଲାଇନ୍ ସଦସ୍ୟ ଫେରି ଯାଇଥିଲେ, ସିଡବ୍ଲ୍ୟୁସି ନିର୍ଦ୍ଦେଶ କ୍ରମେ ଯୋଉ ଆସିଥିଲେ ତଦନ୍ତ କରିବାକୁ, ପୁଣି ଏଥରେ ଆସିଛନ୍ତି ତଦନ୍ତ କରିବାକୁ। ତାଙ୍କ ପରିବାର ଲୋକ ଆସିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯାଉଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟମାନେ ଯାଉଛନ୍ତି। ଯୋଉ ଦୁଇ ଜଣ ସଦସ୍ୟ ଆସିଥିଲେ, ସେ ଦୁଇ ଜଣ ସଦସ୍ୟ ତାଙ୍କ ଘରକୁ ଏବେ ଗଲେ। କାରଣ ଯେତେବେଳେ ଆସିଥିଲେ ସେମାନେ ତାଙ୍କ ପରିବାର ଲୋକ ନଥିଲେ, ଆଉ ସିକ୍ୟୁରିଟି ଗାର୍ଡ ଏକଥା ଜଣାଇବା ପରେ ସେମାନେ ଫେରି ଯାଇଥିଲେ। ଆଉ ଯୋଉ ନୋଟିସ୍ ଗୋଟେ ଦେଇଥିଲେ, ସେ ନୋଟିସ୍ ମଧ୍ୟ ରଖିନଥିଲେ। କିନ୍ତୁ ଏବେ ପୁଣି ଥରେ ଆସିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ, ସେମାନେ ଯାଇଛନ୍ତି, ତାଙ୍କ ଦୁଇ ଜଣ ସଦସ୍ୟ ଆସିଛନ୍ତି, ସେମାନେ ଘଟଣା ତଦନ୍ତ କରିବେ। ଯୋଉ ସତପାଲଙ୍କ ଯୋଉ ସାନ ପୁଅ ଗଗନପାଲ ସିଂ ଆଉ ତାଙ୍କ ପରିବାର ଯୋଉ ଚାରି ଜଣଙ୍କର ମୃତ୍ୟୁ ଘଟିଲା, ତା ସହିତ ଯେ ଥିଲା ସହାୟିକା ତାର ମଧ୍ୟ ମୃତ୍ୟୁ ଘଟିଲା। ତେଣୁ ସହାୟିକା କେମିତି କେଉଁ ପରିସ୍ଥିତିରେ କାମ କରୁଥିଲା, କେତେ ଟଙ୍କା ଦରମା ପାଉଥିଲା, କେବେଠୁ କାମ କରୁଥିଲା, କେଉଁ ପରିସ୍ଥିତିରେ ଆସି କାମ କରୁଥିଲା, କାହିଁକି କାମ କରୁଥିଲା, ଘରେ କିଛି ଅଭାବ ରହିଥିଲା କି ନାହିଁ, ତାକୁ ଏଠାକୁ କିଏ ଆଣିଥିଲା କାମ କରିବା ପାଇଁ, ଆଉ ତାର ପ୍ରକୃତ ବୟସ କେତେ, ଯଦି ସେ ନାବାଳିକା ତାକୁ କେମିତି ଆଣି କାମ କରାଯାଉଥିଲା, ସେ ବିଷୟରେ ସବୁ ଖୋଳତାଡ଼ କରିବେ ସେ ଚାଇଲ୍ଡ ଲାଇନ୍ ସଦସ୍ୟ ଖୋଳତାଡ଼ କରିବେ। କାରଣ ସିଡବ୍ଲ୍ୟୁସି ଯେତେବେଳେ ଘଟଣାର ହସ୍ତକ୍ଷେପ କରିଥିଲା, ଚାଇଲ୍ଡ ଲାଇନ୍କୁ ଏନେଇକି ନିର୍ଦ୍ଦେଶ ଦେଇଥିଲା ତଦନ୍ତ କରିବାକୁ। ଆଉ ତଦନ୍ତ ଯେତେବେଳେ ଆରମ୍ଭ ହେଇଥିଲା, ଚାଇଲ୍ଡ ଲାଇନ୍ ପକ୍ଷରୁ ତଦନ୍ତ ଆରମ୍ଭ ହେଇଥିଲା, ଚାଇଲ୍ଡ ଲାଇନ୍ ସଦସ୍ୟ ତାଙ୍କ ଘରକୁ ଯାଇଥିଲେ। ଖୁସିର ଯିଏ ଥିଲେ ନାବାଳିକା ସହାୟିକା ଖୁସି ତାଙ୍କ ଘରକୁ ପ୍ରଥମେ ଯାଇଥିଲେ, ଘରୁ ସବିଶେଷ ତଥ୍ୟ ବୁଝିଥିଲେ, ଆଉ ତାପରେ ଥାନାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଥିଲେ। ଆଉ ଏବେ ସତପାଲ ସିଂଙ୍କ ଘରକୁ ଆସିଛନ୍ତି। କିନ୍ତୁ ଆ ପୂର୍ବରୁ ଯେଉଁ ପ୍ରଥମ ଥର ଆସିଥିଲେ, ସେତେବେଳେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଫେରାଇ ଦେଇଥିଲେ, ତାଙ୍କ ଘରେ କେହି ସଦସ୍ୟ ନଥିଲେ, ସତପାଲ ସିଂ ଓ ତାଙ୍କ ଘରେ କେହି ସଦସ୍ୟ ନଥିଲେ। ଏବେ ପୁଣି ତାଙ୍କ ସଦସ୍ୟ ଆସିବା ପରେ, ସତପାଲ ସିଂ ଆଉ ହରମାନପାଲ ସିଂ ଆସିବା ପରେ ଘରକୁ, ଏବେ ସିଡବ୍ଲ୍ୟୁସି ସଦସ୍ୟ ପୁଣି ଥରେ ତାଙ୍କ ଘରକୁ ଆସିଛନ୍ତି ଆଉ ଘରକୁ ଯାଇଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ସିଡବ୍ଲ୍ୟୁସିର ଯେଉଁ ଦୁଇ ଜଣ ସଦସ୍ୟ ତାଙ୍କ ଘର ଭିତରକୁ ଗଲେ, ତାପରେ ତଦନ୍ତ କରିବେ, ବିଭିନ୍ନ ବିଷୟରେ ପଚରା ଉଚୁରା କରିବେ। ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯେମିତିକି କେଉଁ ପରିସ୍ଥିତିରେ ନାବାଳିକା କାମ କରୁଥିଲେ, କେବେଠୁ କାମ କରୁଥିଲେ, କେତେ ଟଙ୍କା ଦରମା ପାଉଥିଲେ, ସେ ନାବାଳିକା ଥିଲେ ମଧ୍ୟ ତାଙ୍କୁ କେମିତି ଆଣି କାମ କରାଉଥିଲେ, ତାଙ୍କୁ କିଛି ଟର୍ଚର ହେଇଥିଲା କି ନାହିଁ, ସେ ସବୁ ସମ୍ପର୍କରେ ତଦନ୍ତ କରିବେ। କାରଣ ଯେତେବେଳେ ଚାଇଲ୍ଡ ଲାଇନ୍ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ତାଙ୍କ ଘରକୁ ଯାଇକି ତଥ୍ୟ ପ୍ରଥମେ ନେଇଥିଲା, ଖୁସିର ଘରକୁ ଯାଇଥିଲା, ଖୁସି ଘରୁ ତଥ୍ୟ ନେଇଥିଲେ। ଆଉ ତାପରେ ଆଉ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ଆ ଭିତରେ ହେଇଛି ସିଡବ୍ଲ୍ୟୁସି।
ଆଚ୍ଛା, ଖୁସି ଘରୁ ତଥ୍ୟ ନିଆ ହେଇଥିଲା। ଆଜି ମଧ୍ୟ ସିଡବ୍ଲ୍ୟୁସି ର ଗୋଟେ ଟିମ୍ ଟିକେ ଡେରିରେ ହେଲେ ମଧ୍ୟ ଯାଇଛନ୍ତି ଭିତରକୁ ଖବର ଆଣିବା ପାଇଁ, ତଥ୍ୟ ଆଣିବା ପାଇଁ। ଏ ଭିତରେ ପୋଲିସର ସନ୍ଦେହ ଘେରରେ କେଉଁ କେଉଁ କଥା ରହୁଛି ଏବଂ କେଉଁ କେଉଁ ଦିଗ ପ୍ରତି ତର୍ଜମା ଅଧିକ ଜରୁରୀ ରହିଛି?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଆପଣ ଗୋଟେ କଥା ଦେଖିବେ, ପ୍ରଥମ ଦିନରୁ ହିଁ ସନ୍ଦେହ ପ୍ରକାଶ ପାଇଥିଲା ଯେତେବେଳେ ବିଭିନ୍ନ ଘଟଣାକୁ ନେଇ, ଯେତେବେଳେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏଟା ଦୁର୍ଘଟଣା ଥିଲା ନା ଏଟା ମନୁଷ୍ୟକୃତ ଥିଲା ନା ଷଡ଼ଯନ୍ତ୍ର ଥିଲା, ସେ ସବୁ ନେଇକି ସନ୍ଦେହ ପ୍ରକାଶ ପାଇଥିଲା। ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ନୂଆ ନୂଆ ଦିଗ ପଦାକୁ ଆସିଥିଲା। କାରଣ ଆପଣ ଦେଖିବେ, ନିଆଁ ଯେତେବେଳେ ଲାଗିଥିଲା 3 ତାରିଖ ଦିନ ଭୋରୁ, ସେ ଭୋର ଯେତେବେଳେ ପାଖାପାଖି 4ଟାରୁ 4ଟା 15 ଭିତରେ ନିଆଁ ଲାଗିବା କଥା କୁହାଯାଉଛି, ଆଉ 4:30ରୁ 4:40 ଭିତରେ ଯିଏ ରହିଛନ୍ତି ବଡ଼ ପୁଅ ସତପାଲଙ୍କର ହରମନପାଲ, ସେ ଉଠି ସାରିଥିଲେ, ତାଙ୍କ ସେ ବିଛଣାରୁ ଉଠି ସାରିଥିଲେ। ସେତେବେଳୁ ନିଆଁ ଲାଗିବା ଜାଣିପାରି ଉଠି ସାରିଥିଲେ, ତଳକୁ ବାପାଙ୍କୁ ଖବର ଦେବାକୁ ଆସିଥିଲେ, ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଉଠାଇଥିଲେ। ତାପରେ ତାଙ୍କ ମ୍ୟାନେଜରଙ୍କ ସହିତ, ଯିଏ ପାଲାଇଟ୍ସ ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। କିନ୍ତୁ ଯଦି ଏତେ କଥା ସେ ହେଇଥିଲେ, ତାହେଲେ କାହିଁକି ତାଙ୍କ ସାନ ଭାଇ ଯେ ଗଗନପାଲ ଆଉ ତାଙ୍କ ପରିବାର ଯୋଉ ଚାରି ଜଣଙ୍କ ମୃତ୍ୟୁ ଘଟିଲା?
ନିହାତି ଭାବରେ କାହିଁକି ଏସବୁ କଥା ଘଟିଲା ଏବଂ କୋଉଠି ତ୍ରୁଟି ରହିଲା, ତଦନ୍ତ ପରେ ଖବର ଜଣାପଡ଼ିବ।